ବରଗଡ଼ ଏବଂ ନବରଙ୍ଗପୁରରେ ଗରିବୀର ବିକଳ ଚିତ୍ର ସାମ୍ନାକୁ ଆସୁଛି। ଅର୍ଥ ଅଭାବ ପାଇଁ ବନ୍ଧା ପଡ଼ିଛି ରାସନ ଏବଂ ଭତ୍ତା କାର୍ଡ। ମାତ୍ର 5000 ଟଙ୍କାରେ ବନ୍ଧା ପଡ଼ିଛି ରାସନ କାର୍ଡ। 10,000 ଟଙ୍କାରେ ବିଧବା ଭତ୍ତା କାର୍ଡ ମଧ୍ୟ ବନ୍ଧା ପଡ଼ିଛି। ଟାଙ୍ଗରପାଲି ମୁଣ୍ଡାପଡ଼ାର ଲକ୍ଷ୍ମୀ ରାଉତଙ୍କ ଏକ କରୁଣ କାହାଣୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ପର ଘରେ ମୂଲ ଲାଗି ପରିବାର ପୋଷୁଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀଙ୍କ ଭତ୍ତା ଏବଂ ଚାଉଳ ମହାଜନ ଉଠାଇ ନେଉଛନ୍ତି। ଅଧପନ୍ତରିଆ ଅବସ୍ଥାରେ ପଡ଼ିଛି ଇନ୍ଦିରା ଆବାସ ଘର। ବ୍ଲକକୁ ଦୌଡ଼ୁଛନ୍ତି, ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ କୌଣସି ସରକାରୀ ଅଧିକାରୀ ତାଙ୍କ କଥା ଶୁଣୁନଥିବା ସେ ଅଭିଯୋଗ ମଧ୍ୟ କରିଛନ୍ତି। ଇନ୍ଦିରା ଆବାସ ମଧ୍ୟ ପାଉନାହାନ୍ତି, ଅର୍ଥାତ୍ ଇନ୍ଦିରା ଆବାସ ସେଇଭଳି ପଡ଼ି ରହିଛି, ଯେମିତି କାମ ହେବା କଥା ସେମିତି କାମ ହୋଇପାରୁନାହିଁ। ୟାର ଭିତରେ ଅତ୍ୟନ୍ତ ଦୁଃଖଦ କଥା ହେଉଛି ଯେ ବରଗଡ଼ ଏବଂ ନବରଙ୍ଗପୁରରୁ ଏ ଖବର ଆସି ପହଞ୍ଚିଛି ଯେ ଗରିବୀର ବିକଳ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁଠି ଅର୍ଥ ଅଭାବ ପାଇଁ ରାସନ କାର୍ଡ ଏବଂ ଭତ୍ତା କାର୍ଡ ତାଙ୍କର ବନ୍ଧା ପଡ଼ିଛି। ମାତ୍ର 5000 ଟଙ୍କାରେ ବନ୍ଧା ପଡ଼ିଛି ରାସନ କାର୍ଡ ଏବଂ ଅନ୍ୟପଟେ 10,000 ଟଙ୍କାରେ ବିଧବା ଭତ୍ତା କାର୍ଡ ବନ୍ଧା ପଡ଼ିଛି। ଟାଙ୍ଗରପାଲି ମୁଣ୍ଡପଡ଼ାର ଲକ୍ଷ୍ମୀ ରାଉତଙ୍କ ଇଏ କରୁଣ କାହାଣୀ ଆପଣ ଦେଖୁଛନ୍ତି। ପର ଘରେ ମୂଲ ଲାଗି ପରିବାର ପୋଷୁଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀଙ୍କ ଭତ୍ତା ଏବଂ ଚାଉଳ ମହାଜନ ଉଠାଇ ନେଉଛନ୍ତି। ସେହିପରି ଅଧପନ୍ତରିଆ ଅବସ୍ଥାରେ ପଡ଼ିଛି ଇନ୍ଦିରା ଆବାସ। ବ୍ଲକକୁ ଯାଉଛନ୍ତି, ବାରମ୍ବାର ଅଭିଯୋଗ କରୁଛନ୍ତି, ସରକାରୀ ଅଧିକାରୀଙ୍କ ନିକଟରେ ତାଙ୍କ ଗୁହାରି ମଧ୍ୟ କହୁଛନ୍ତି, କିନ୍ତୁ ସରକାରୀ ଅଧିକାରୀ କେହି ଶୁଣୁନଥିବା ସେ ଅଭିଯୋଗ ମଧ୍ୟ କରିଛନ୍ତି।
ସରକାର କାଣା କହେମୁ ବେଲେ ଆମେ କେନ୍ତି ଘର ଦ୍ୱାର ଟିକେ ଦେମି, ଆମକେ ଭଲସେ ଚଲି ପାରମୁ। ଗରିବ ଦୁଃଖୀ, ଆମର ଘରେ ହାତେ ଗୁଟେ ପଇସା ନାନ, ଏନପିଟେ ନାନ।
ଆପଣ ବିଧବା ଭତ୍ତା ପାଉଥିଲେ?
ହଁ, ସେଟା ଗହନା ଅଛି ଖାତା।
କାଁ ହେଲେ ଗହନା ଦେଲ?
ଆଜ୍ଞା, ବେମାର ସେମାର ଘାଣ୍ଟି ହେଲୁ ବେଲେ ଦେଇନେଲି, ପଇସା ନା ହେଲା ଯେ।
କେତେ ଟଙ୍କା ଗହନା ଦେଇଛ?
10,000 ଥି।
ବୋଲେ ଭତ୍ତା ପଇସା ସେ ଯାହା ସେ?
ହଁ, ସେ ନଉଛେ। ହଁ।
କେତେ ବର୍ଷ ହେଲାନ?
ପରୁର ବର୍ଷ ହେଲାନ ବର୍ଷେ।
କାଲି ପରଦିନ 2 ଦିନ 2-3 ଦିନ ମଧ୍ୟରେ ଏଇଟାକୁ ଯାଇକି ଗୋଟେ ହୋମ୍ ସର୍ଚ୍ଚ କରାହେବ, କାହା ପାଖରେ ବନ୍ଧା ପକେଇଛି। ନିହାତି ଭାବରେ ଯିଏ ଏଥିରେ ସଂଶ୍ଳିଷ୍ଟ ଅଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ଏବଂ ସରକାରଙ୍କ ଯେଉଁ ଆଭିମୁଖ୍ୟ ଅଛି ସମସ୍ତଙ୍କର ସମାନ ବଞ୍ଚିବାର ଅଧିକାର, ସେ ଯେଉଁ ଅଧିକାରଟାକୁ ତାକୁ ସାବ୍ୟସ୍ତ କରିଦିଆହେବ ଏବଂ ସେ ଆଗାମୀ ଦିନରେ ନିହାତି ଭାବରେ ଗୋଟେ ସୁନ୍ଦର ବାତାବରଣରେ ସେ ତାର ଜୀବନ ଜୀବିକା ବଞ୍ଚିବ ବୋଲି ମୋର ଆଶା।
ଆପଣ ଦେଖୁଛନ୍ତି ଏ କରୁଣ କାହାଣୀ, ଦୁଃଖର ଚିତ୍ର ସାମ୍ନାକୁ ଆସୁଛି। ସ୍ୱାମୀ ଚାଲିଗଲେ, କିନ୍ତୁ କାର୍ଡ ମୁକୁଳି ପାରିଲା ନାହିଁ। ସ୍ୱାମୀଙ୍କ ଚିକିତ୍ସା ପାଇଁ ବନ୍ଧା ପଡ଼ିଥିଲା ରାସନ କାର୍ଡ। ସ୍ୱାମୀଙ୍କର ଦେହାନ୍ତ ପରେ ସେ କାର୍ଡ ଆଉ ମହାଜନ ଦେଲେ ନାହିଁ ଏବଂ ସେ କାର୍ଡ ବନ୍ଧା ପଡ଼ିଛି, କିନ୍ତୁ ଏମାନେ ଦୁଃଖରେ ଦିନ କାଟୁଛନ୍ତି, ଦରିଦ୍ରରେ ଦିନ କାଟୁଛନ୍ତି। ଅର୍ଥ ଅଭାବ ପାଇଁ ଏମାନଙ୍କ ଅବସ୍ଥା କିଏ ପଚାରୁଛି? ସରକାରୀ ଅଧିକାରୀ ଶୁଣୁନାହାନ୍ତି। ବ୍ଲକକୁ ଦୌଡ଼ୁଛନ୍ତି, ବ୍ଲକର ଅଧିକାରୀମାନେ ଶୁଣିବା ଶୁଣିବା କହି ଶୁଣୁନାହାନ୍ତି। ଶେଷରେ ଗଣମାଧ୍ୟମର ସାହାରା, ଅର୍ଥାତ୍ ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଉଛି ଯେ ସ୍ୱାମୀ ଚାଲିଗଲେ, କାର୍ଡ କିନ୍ତୁ ମୁକୁଳି ପାରୁନାହିଁ। 9 ବର୍ଷର ନାତି ସହ ଏକାକୀ ରହୁଛନ୍ତି କମଳା। ଇଏ କମଳାଙ୍କର ଦୁଃଖ ଆପଣ ଦେଖୁଛନ୍ତି ଯେ ଆଧାର କାର୍ଡ ନଥିବାରୁ ସ୍କୁଲରେ ନାଁ ମଧ୍ୟ ଲେଖାଇ ପାରୁନାହାନ୍ତି ଯିଏ ତାଙ୍କର ନାତି ରହିଛନ୍ତି। ନବରଙ୍ଗପୁର ଗଦବାକତାରେ ଏଭଳି ଏକ ଦାରିଦ୍ର୍ୟ ଚିତ୍ର ସାମ୍ନାକୁ ଆସୁଛି ଯେ ସ୍ୱାମୀଙ୍କ ଚିକିତ୍ସା ପାଇଁ ରାସନ କାର୍ଡ ବନ୍ଧା ପଡ଼ିଥିଲା ଏବଂ ଚିକିତ୍ସା ପାଇଁ ଟଙ୍କା ଆଣିଥିଲେ। ସ୍ୱାମୀ ଚାଲିଗଲେ, କିନ୍ତୁ କାର୍ଡ ମୁକୁଳି ପାରୁନାହିଁ। ବାରମ୍ବାର କହୁଛନ୍ତି 5000 ଟଙ୍କାରେ ବନ୍ଧା ପଡ଼ିଛି କମଳାଙ୍ଗ ହରିଜନଙ୍କ ଏ କାର୍ଡ। ସ୍ୱାମୀ ପଛେ ପଛେ ଆରପାରିକୁ ଚାଲିଗଲା ବଡ଼ ପୁଅ, କିନ୍ତୁ ବର୍ତ୍ତମାନ ସମୟରେ ସେ କାର୍ଡ ପାଉଛନ୍ତି ନା ତାଙ୍କ ଦୁଃଖ କୌଣସି ସରକାରୀ ଅଧିକାରୀ ଶୁଣୁଛନ୍ତି? ଅଧିକ ଆଲୋଚନା କରିବା, ରଞ୍ଜନ କୁମାର ଦେବତା ଯୋଡ଼ି ହେଉଛନ୍ତି। ରଞ୍ଜନ, ଇଏ ଅତ୍ୟନ୍ତ ସ୍ପର୍ଶକତାର କଥା କୁହାଯାଉଛି ଏବଂ ଅତ୍ୟନ୍ତ ଦୁଃଖର ବିଷୟ ଯେ 5000 ଟଙ୍କା ପାଇଁ ତାଙ୍କ କାର୍ଡ ବନ୍ଧା ପଡ଼ିଛି, ମହାଜନ ଶୁଣୁନାହାନ୍ତି, ବ୍ଲକକୁ ଧାଉଁଛନ୍ତି, ବ୍ଲକର ଅଧିକାରୀ ମଧ୍ୟ ଶୁଣୁନାହାନ୍ତି। ଅନ୍ତତଃ ପକ୍ଷେ ଏ ଖବର ବାଜିବା ପରେ ସରକାରୀ ଅଧିକାରୀମାନେ ଶୁଣିବେ ବୋଲି ଏ ପ୍ରକାର ଆଶା କରାଯାଇପାରେ କି?
ନିଶ୍ଚିତ ଭାବରେ ଗୌତମ, ବରଗଡ଼ ଜିଲ୍ଲା ପାଇଁ ଏକ ଦୁଃଖଦ ଘଟଣା। କାରଣ ଅତାବିରା ବ୍ଲକ ଟାଙ୍ଗରପାଲି ମୁଣ୍ଡାପଡ଼ାର ଜଣେ ରହୁଛନ୍ତି ବିଧବା ମହିଳା ଲକ୍ଷ୍ମୀ ରାଉତ, ଯିଏ ତାଙ୍କର ଏମିତି ପରିସ୍ଥିତି ହେଲା ଦାରିଦ୍ର୍ୟର କଷାଘାତରେ ମହାଜନ ପାଖରେ ତାଙ୍କର ବନ୍ଧା ପଡ଼ିଛି ରାସନ କାର୍ଡ, ବନ୍ଧା ପଡ଼ିଛି ବିଧବା ଭତ୍ତା କାର୍ଡ। ଦିନେ କି ଦୁଇ ଦିନ ନୁହେଁ, 2 ବର୍ଷ ଧରି ସେ ଯେଉଁ ରାଜ୍ୟ ସରକାରଙ୍କ ସହାୟତା ପାଉଥିଲେ, ବିଧବା ଭତ୍ତା ପାଇଁ ମାସିକ 1000 ଟଙ୍କା ମିଳୁଥିଲା ଏବଂ ରାସନ କାର୍ଡରେ ମିଳୁଥିଲା 20 କେଜି ଚାଉଳ। ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ସେହି ଦୁଇ କାର୍ଡକୁ ମହାଜନ ପାଖରେ ବନ୍ଧା ଦେଇଛନ୍ତି ବିଧବା ମହିଳା। ରାସନ କାର୍ଡକୁ 5000 ଟଙ୍କାରେ ଜଣେ ମହାଜନ ପାଖରେ ବନ୍ଧା ଦେଇଥିବା ବେଳେ 10,000 ଟଙ୍କାରେ ତାଙ୍କର ବିଧବା ଭତ୍ତା କାର୍ଡକୁ ମହାଜନ ପାଖରେ ଟେକି ଦେଇଛନ୍ତି। ଆଉ ଯେଉଁ ସବୁଠାରୁ ବଡ଼ କଥା ହେଲା, 11 ବର୍ଷ ଧରି ଯେଉଁ ଇନ୍ଦିରା ଆବାସ ପକ୍କା ଘର ମିଳିଥିଲା ତାହା ଅଧାପନ୍ତର ଭାବେ ପଡ଼ି ରହିଛି, ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ସରପଞ୍ଚଙ୍କୁ କହିଲେ, ବିଡ଼ିଓଙ୍କୁ କହିଲେ, ସମସ୍ତଙ୍କ ପାଖରେ ଗୁହାରି କଲେ, ହେଲେ କେହି ଶୁଣୁନାହାନ୍ତି। 11 ବର୍ଷ ବିତିଗଲା, ତଥାପି ସେହି ବିଧବା ମହିଳାଙ୍କ ପକ୍କା ଘର ନିର୍ମାଣ ହେଲାନି। ଅନ୍ୟପଟେ ତାଙ୍କର ଯେଉଁ ଝିଅ ଥିଲେ, 3 ଜଣ ଝିଅ, ବହୁ କଷ୍ଟରେ 2 ଜଣଙ୍କୁ ବାହା ଦେଲା ପରେ ସାନ ଝିଅ ପାଠ ପଢ଼ିବା ପାଇଁ ସ୍ୱପ୍ନ ଦେଖିଥିଲା, କିନ୍ତୁ ବାପା ଚାଲିଗଲା ପରେ ଦଶମ ଶ୍ରେଣୀ ପାସ୍ କରିଥିବା ତାଙ୍କ ଝିଅ ପାଠପଢ଼ାରେ ଡୋରି ବାନ୍ଧି ଯାଇଛି। ଅର୍ଥାଭାବ ଯୋଗୁଁ ସେ ପରିବାର ଏବେ ଦୁର୍ବିସହ ଜୀବନ ବିତାଉଛନ୍ତି। ଭୋଟ ସମୟରେ ମାଳ ମାଳ ନେତା ଆସୁଛନ୍ତି, କିନ୍ତୁ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଭୋଟ ସରିଗଲା ପରେ ସେଇ ବିଧବା ମହିଳା ପ୍ରତି କାହାର ଦୃଷ୍ଟି ପଡ଼ୁନି। ଆମେ ଏ ସମ୍ପର୍କରେ ବରଗଡ଼ ଜିଲ୍ଲା ଉପଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ଉପଜିଲ୍ଲାପାଳ କହିଛନ୍ତି 2 ଦିନ ମଧ୍ୟରେ ଏହି ଘଟଣାର ତଦନ୍ତ କରାଯିବ ଏବଂ ଯେଉଁ ବନ୍ଧା ପଡ଼ିଛି ରାସନ କାର୍ଡ ଏବଂ ବିଧବା ଭତ୍ତା କାର୍ଡ ତାକୁ ମୁକୁଲାଯିବ, ପ୍ରଶାସନ ପକ୍ଷରୁ ତଦନ୍ତ କରାଯିବ ଏବଂ ଯେଉଁ ବିଧବା ମହିଳା ଅଛନ୍ତି କେମିତି ଭବିଷ୍ୟତ ଜୀବନ ବଞ୍ଚିବେ ତାଙ୍କ ଝିଅ ସହିତ, ସେଥିପାଇଁ ସମସ୍ତ ପ୍ରକାର ସରକାରୀ ସହାୟତା ପ୍ରଦାନ କରାଯିବ। ଏପରିକି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଏବଂ ଜିଲ୍ଲା ରେଡକ୍ରସ ପାଣ୍ଠିରୁ ମଧ୍ୟ ସରକାରୀ ସହାୟତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବରଗଡ଼ ଉପଜିଲ୍ଲାପାଳ ଏବଂ ଏହି ଘଟଣାର ତଦନ୍ତ କରିବା ପାଇଁ ଅତାବିରା ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ ସବୁଠାରୁ ବଡ଼ କଥା ହେଲା, ଡେବ୍ରିଗଡ଼ ପାହାଡ଼ ତଳେ ଯେଉଁ ଆଦିବାସୀ ମୁଣ୍ଡା ସମ୍ପ୍ରଦାୟର ଝିଅ ମହିଳା ରହିଛନ୍ତି, ବର୍ଷ ବର୍ଷ ଧରି ଏମିତି ଭଙ୍ଗା ଦଦରା ଘରେ, ଚାଳ ଛପର ଘରେ ଗୋଟେ ବଢ଼ିଲା ଝିଅ ସହିତ ଅସହାୟ ଅବସ୍ଥାରେ ଦିନ ବିତାଉଛନ୍ତି। ପର ଘରେ ମୂଲ କଲେ ପରିବାରକୁ ଦାନା ମିଳୁଛି, ନହେଲେ ଭୋକ ଉପାସରେ ଦିନ ବିତାଉଛନ୍ତି ବୋଲି ଖୋଦ୍ ନିଜେ ଲକ୍ଷ୍ମୀ ରାଉତ କହୁଛନ୍ତି। ତେବେ ଏଭଳି ଭାବରେ ଜଣେ ସରକାରଙ୍କର ସବୁ ସୁବିଧା ଥାଇ ଜଣେ ଆଦିବାସୀ ମହିଳାଙ୍କୁ ଏସବୁ ସୁବିଧା ଦିଆ ନଯିବା ଏବଂ କିଭଳି ପରିସ୍ଥିତିରେ ମହାଜନ ପାଖରେ ସରକାର ଯେଉଁ ଦେଉଛନ୍ତି ରାସନ କାର୍ଡ ଏବଂ ବିଧବା ଭତ୍ତା କାର୍ଡ ତାକୁ ବନ୍ଧା ଦେଲେ ତାହା ନିଶ୍ଚିତ ଭାବରେ ଏକ ଷଷ୍ଠକତାର ଘଟଣା।
ରଞ୍ଜନ, ଇଏ ଖବର ଯେଉଁ ଖବର ହୁଏତ ଯଦି ସରକାରୀ ଅଧିକାରୀମାନେ ଦେଖୁଥିବେ ତାହେଲେ ଚେତା ପଶିବ। କେବେର ଘଟଣା, କେବେଠୁ ତାଙ୍କ ସ୍ୱାମୀ ରୋଗରେ ପଡ଼ିଥିଲେ, ଯେଉଁ ଦିନଠୁ ସେ ଇଏ ତାଙ୍କର କାର୍ଡକୁ ବନ୍ଧା ପକାଇଛନ୍ତି ଏବଂ ବାରମ୍ବାର କହୁଛନ୍ତି ଯେ ସେ ବ୍ଲକ ଅଫିସକୁ ଯାଇଛନ୍ତି। ବ୍ଲକର ଅଧିକାରୀମାନେ ଏଥିପାଇଁ ଦାୟିତ୍ୱବାନ ହେବାର ଥିଲା ଯେ ସେମାନେ ତାଙ୍କର କଥା ଶୁଣିବାର ଥିଲା।
ନିଶ୍ଚିତ ଭାବରେ 2018 ମସିହାରେ ତାଙ୍କ ସ୍ୱାମୀ ଆରପାରିକୁ ଚାଲିଗଲା ପରେ ଭାଙ୍ଗି ପଡ଼ିଥିଲେ ଲକ୍ଷ୍ମୀ, କାରଣ ତାଙ୍କର ଜମି ନାହିଁ, ବାଡ଼ି ନାହିଁ, ରୋଜଗାର ପନ୍ଥା ନାହିଁ। ଯଦି କାମଧନ୍ଦା ମିଳେ ସେଥିରେ ସେ ପରିବାର ପୋଷଣ କରୁଛନ୍ତି। ଏକମାତ୍ର ଝିଅ, ଏବେ ବଢ଼ିଲା ଝିଅ ଘରେ, ଯେଉଁ ଝିଅ ପାଠ ପଢ଼ିବ ଉଚ୍ଚଶିକ୍ଷିତ ବୋଲି ସ୍ୱପ୍ନ ଦେଖିଥିଲା, ସେଇ ଆଦିବାସୀ ଝିଅର ସ୍ୱପ୍ନ ସବୁ ମଳିଯାଇଛି। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ସବୁ ଅଧିକାରୀ ଜାଣିଛନ୍ତି, କିନ୍ତୁ କୌଣସି ଅଧିକାରୀ ଏହି ଘଟଣାର ତଦନ୍ତ କରୁନାହାନ୍ତି କିମ୍ବା ସହାୟତା ପାଇଁ ଆଗାଇ ଆସିନାହାନ୍ତି। 11 ବର୍ଷ ବିତିଗଲା। ସ୍ୱାମୀ ବଞ୍ଚିଥିବା ବେଳେ ଆବାସ ଯୋଜନାରେ ମିଳିଥିଲା ପକ୍କା ଘର, ପ୍ରଥମ କିସ୍ତିରେ 20,000 ଟଙ୍କା ଦିଆଯାଇଥିଲା, କିନ୍ତୁ ତା ପରଠୁ ସେ ବିଧବା ମହିଳାଙ୍କୁ ଆଉ ପଇସା ଦିଆଗଲା ନାହିଁ, ଯଦ୍ୱାରା ସେହି ଘର ଏବେ ଅଧା ଅବସ୍ଥାରେ ପଡ଼ି ରହିଛି, ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବେ। ଆପଣ ଦେଖିପାରୁଥିବେ ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖିପାରୁଥିବେ ସେହି ବିଧବା ମହିଳାଙ୍କର ପରିତ୍ୟକ୍ତ ଅବସ୍ଥାର ଘର, ଯେଉଁ ଘର ସରକାର ଦେଇଥିଲେ ତାକୁ ରହିବା ପାଇଁ, କିନ୍ତୁ ସେ ପଇସା କୁଆଡ଼େ ଗଲା, କିଏ ଖାଇଲା ସେ ପଇସା, ତାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। କିନ୍ତୁ ଦେଖିବାକୁ ଗଲେ ବ୍ଲକ ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ସେ ମହିଳାଙ୍କୁ ସରକାରୀ ସୁବିଧା ଦିଆଯିବା କଥା ତାହା ପ୍ରଶାସନିକ ଅଧିକାରୀମାନେ କରୁନାହାନ୍ତି। କିନ୍ତୁ ଆମ ଟିଭିରେ ଯେତେବେଳେ ଖବର ବାଜୁଛି, ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀମାନେ ଦେଖୁଥିବେ ଏବଂ ଏହି ଘଟଣାର ତଦନ୍ତ କରି ଯେଉଁ ଆଦିବାସୀ ମହିଳା ବିଧବା ମହିଳା ଅଛନ୍ତି ତାଙ୍କୁ ସମସ୍ତ ପ୍ରକାର ସରକାରୀ ସୁବିଧା ଯୋଗାଇ ଦେବେ ବୋଲି ଆମେ ଆଶା କରୁଛୁ।
ଯେତେବେଳେ ଆଶା ତ ରହିବ ଯେ ସରକାରୀ ଅଧିକାରୀମାନେ ଶୁଣିବେ, କିନ୍ତୁ ବଡ଼ କଥା ରହୁଛି ଯେ ନବରଙ୍ଗପୁରରୁ ମଧ୍ୟ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ନବରଙ୍ଗପୁରର ଘଟଣା ମଧ୍ୟ ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ସେଇ ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଥିଲୁ ଯେ ନବରଙ୍ଗପୁରରେ ମଧ୍ୟ ସମାନ ଘଟଣା ଆସିଛି। ନବରଙ୍ଗପୁରର ଗଦବାକତାରେ ମଧ୍ୟ ଏହି ଦାରିଦ୍ର୍ୟର କରୁଣ ଚିତ୍ର ଦେଖିବା ପାଇଁ ମିଳିଛି। ସ୍ୱାମୀଙ୍କ ଚିକିତ୍ସା ପାଇଁ ବନ୍ଧା ପଡ଼ିଥିଲା ରାସନ କାର୍ଡ ମଧ୍ୟ ଦେଖିବା ପାଇଁ ବନ୍ଧା ପଡ଼ିଥିବାର କଥା କୁହାଯାଉଛି। ରଞ୍ଜନ, ଆପଣ ଅଟକିଥାନ୍ତୁ, ଆଲୋଚନା କରିବା, କିନ୍ତୁ ନବରଙ୍ଗପୁର କଥା ଟିକେ ଦର୍ଶକଙ୍କ ସାମ୍ନା ରଖିଦେବା ଯେ ଇଏ ବରଗଡ଼ର କଥା ଆପଣ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ନବରଙ୍ଗପୁରର ଖବର ଦେଖନ୍ତୁ। ନବରଙ୍ଗପୁରର ଗଦବାକତାରେ ଦାରିଦ୍ର୍ୟର କରୁଣ ଚିତ୍ର ସାମ୍ନାକୁ ଆସିଛି ଯେ ସ୍ୱାମୀଙ୍କ ଚିକିତ୍ସା ପାଇଁ ବନ୍ଧା ପଡ଼ିଥିଲା ରାସନ କାର୍ଡ, କିନ୍ତୁ ସ୍ୱାମୀ ଚାଲିଯିବା ପରେ ମଧ୍ୟ ସେ ରାସନ କାର୍ଡ ମିଳିପାରି ନାହିଁ। ତାର ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସ୍ୱାମୀ ଚାଲିଗଲେ କିନ୍ତୁ କାର୍ଡ ମୁକୁଳି ପାରିଲାନି। 5000 ଟଙ୍କାରେ ବନ୍ଧା ପଡ଼ିଛି କମଳା ହରିଜନଙ୍କ କାର୍ଡ। ସ୍ୱାମୀ ପଛେ ପଛେ ଆରପାରିକୁ ଚାଲିଗଲେ ବଡ଼ ପୁଅ ଏବଂ ବଡ଼ ପୁଅର ମୃତ୍ୟୁ ପରେ ବୋହୂ ମଧ୍ୟ ଘର ଛାଡ଼ି ପଳାଇଲା। କମଳାଙ୍କ ସାନ ପୁଅ ମାନସିକ ରୋଗରେ ବର୍ତ୍ତମାନ ସମୟରେ ପୀଡ଼ିତ ଅଛନ୍ତି। 9 ବର୍ଷର ନାତି ସହ ଏକାକୀ ରହୁଛନ୍ତି କମଳା। ଆଧାର କାର୍ଡ ନଥିବାରୁ ସ୍କୁଲରେ ନାତି ନାଁ ଲେଖାଇ ପାରୁନାହାନ୍ତି। କିଛି ସମୟ ପୂର୍ବରୁ ଆପଣ ଏହି ଚିତ୍ର ମଧ୍ୟ ଦେଖୁଥିଲେ, କିନ୍ତୁ ଆମେ ଖବର ଦେଖାଉଥିଲୁ ବରଗଡ଼ର। ଯେହେତୁ ଦୁଇଟି ଖବର ସମାନ ଘଟଣା ରହୁଛି, ତେଣୁ ମିଶାଇକି ଆମେ ଦେଖାଉଥିଲୁ ଯେ ବରଗଡ଼ର ଘଟଣା ଯାହା ରହୁଛି, ପାଖାପାଖି ନବରଙ୍ଗପୁରର ଘଟଣା ମଧ୍ୟ ତାହା ରହୁଛି। ବରଗଡ଼ରେ ଅଧପନ୍ତରିଆ ହୋଇ ପଡ଼ିଛି, ଇନ୍ଦିରା ଆବାସ ପଡ଼ି ରହିଛି। ସେଇ ସମାନ କଥା ହରିଜନ ପାଖରେ, ମହାଜନ ପାଖରେ ତାଙ୍କର କାର୍ଡ ରହିଯାଇଛି। ଏଠି ମଧ୍ୟ ସମାନ କଥା। ସ୍ୱାମୀ ଯେତେବେଳେ ଚିକିତ୍ସା ହେଉଥିଲା, ସେତେବେଳେ ସ୍ୱାମୀଙ୍କ ଚିକିତ୍ସା ପାଇଁ ଟଙ୍କା ଆସିଥିଲା, ସେତିକି ବେଳେ ସେ କାର୍ଡ ବନ୍ଧା ପକାଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେଇ କାର୍ଡ ତାଙ୍କୁ ମିଳିପାରୁନାହିଁ ଏବଂ ବାରମ୍ବାର ସରକାରୀ ଅଧିକାରୀଙ୍କ ନିକଟରେ ସେ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ କେହି ତାଙ୍କ କଥା ଶୁଣୁନଥିବା କଥା କୁହାଯାଉଛି। ଏଠି ରାସନ କାର୍ଡ ବନ୍ଧା ପଡ଼ିଛି। ସ୍ୱାମୀ ଚାଲିଗଲେ କିନ୍ତୁ ରାସନ କାର୍ଡ ମୁକୁଳାଇ ପାରିଲେ ନାହିଁ। 5000 ଟଙ୍କାରେ କମଳା ହରିଜନଙ୍କ ଏଇ କାର୍ଡ ବନ୍ଧା ପଡ଼ିଛି ଯେ ସ୍ୱାମୀ ପଛେ ପଛେ ଆରପାରିକୁ ବଡ଼ ପୁଅ ମଧ୍ୟ ଚାଲିଗଲେ। ବଡ଼ ପୁଅର ମୃତ୍ୟୁ ପରେ ବୋହୂ ମଧ୍ୟ ଘର ଛାଡ଼ି ପଳାଇଗଲା ଏବଂ ତା ପରବର୍ତ୍ତୀ ସମୟର ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। କିଛି ପ୍ରତିକ୍ରିୟା ରହିଛି, ଶୁଣିନେବା।
କାର୍ଡ ହେଲା ବାବୁ, ମୋର ବୁଢ଼ା ମରିଗଲା କାଜେ ବାନ୍ଧା ସଙ୍ଗେ ରେଲୁ 10 କେଜି ଚାଉଳ ମିଲତେଲା। ତା ବୁଢ଼ାଟା କାଟିଦେଲା 5000 କେ ବାନ୍ଧା କରଲି ଆର୍ ବୁଢ଼ାକେ ବୁଡ଼ କରଲି। କାଇ କରବି ବାବୁ, ଶକ୍ତି ରତ୍ନ ତ ମାଗି ଯାଚି କର ଖାଇବି ଆର୍ ଶକ୍ତି ସରଲେ ନାଇଁ। ମୋର୍ ନାତିକେ ପାଠ ପଢ଼ାଇଲେ ବାବୁ, ମମତା ବହି ନେଇ ତେବେ ନାଇଁ ଜମା ମାଷ୍ଟର ମନ ନାଇଁ ବୋଲ ନାଇଁ ଜଏନ୍ କର ଦେଲି କାଜେ।
ଇତି ଯେତେ ଲୋକ ରେଲା ଆରି ସବୁ ଭୁଇଁ କରିନି ଖଉଡ଼ାଇଲା, ଗାଁ ଲୋକ ଏକା ଦଶା କାମ କରିଦେଲା। ସେ ବୁଢ଼ୀକେ ରେବାକେ ଠାନ ନେଇ, ଯିବାକେ ବାଟ ନେଇ। ସେ ତାର ପୁଅ ସୁକା ବେମାର ହେଲାକେ ମରିଗଲା, ତାର ବୁଆରୀ ପଲାଇଲା ତାର ପିଲା ଟୋକେ ଛାଡ଼ି ଦି କରି। ସେ ବେମାର ତାର ପୁଅ ବେମାର ପଡ଼ିଲାକେ ତାର ବୁଆରୀ ପଲାଇଲା।
ଲକ୍ଷ୍ମୀ ଏବଂ କମଳାଙ୍କର ଦୁଃଖ ଯଦି ଆପଣ ଦେଖିବେ ତାହେଲେ ଗୋଟିଏ ପ୍ରକାର ଦୁଃଖ। ସେଠି ମଧ୍ୟ ବନ୍ଧା ପଡ଼ିଛି କାର୍ଡ, ଏଠି ମଧ୍ୟ ବନ୍ଧା ପଡ଼ିଛି କାର୍ଡ। ସେଠି ମଧ୍ୟ ଦୁଃଖରେ ସେମାନେ ବଞ୍ଚୁଛନ୍ତି, ଏଠି ମଧ୍ୟ ଏମାନେ ଦୁଃଖରେ ବଞ୍ଚୁଛନ୍ତି। ଫରକ ଏତିକି ରହୁଛି ଯେ ସେଠି ତାଙ୍କର ଇନ୍ଦିରା ଆବାସ କାମ ହୋଇପାରୁନାହିଁ, ଏଠି ମଧ୍ୟ ତାଙ୍କର ବଡ଼ ପୁଅ ଚାଲିଗଲା ପରେ ପୁଅ ବୋହୂ ମଧ୍ୟ ଚାଲିଗଲେ। ତେଣୁ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଏଭଳି ଖବର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଆଲୋଚନା କରୁଥିଲୁ ଆମେ ନବରଙ୍ଗପୁରକୁ ମଧ୍ୟ ଯିବା, କିନ୍ତୁ ବରଗଡ଼ର ଯେଉଁ ଖବର ଆମେ ଦେଖାଉଥିଲୁ ତା ବିଷୟରେ ଟିକେ ଆଲୋଚନା ଆଉ ଥରେ କରିବା। ରଞ୍ଜନ, ଇଏ ଚିତ୍ର ଦୁଇଟି ଚିତ୍ର ଦେଖାଉଛୁ। ଗୋଟିଏ ପଟେ ବରଗଡ଼ର ସହିତ ଆମେ ଆଲୋଚନା କରୁଥିଲୁ, ନବରଙ୍ଗପୁର ସହିତ ଏବେ ଆଲୋଚନା କରିବୁ। ବରଗଡ଼ର ସେଇ ଚିତ୍ର ଯେ ବାରମ୍ବାର 2018 ମସିହାରୁ ସେ ଯେତେବେଳେ ସରକାରୀ ଅଧିକାରୀଙ୍କୁ ଭେଟିବା ପାଇଁ ଯାଉଛନ୍ତି, କାହିଁକି ତାଙ୍କ କଥା ଶୁଣିଲେ ନାହିଁ, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ଆମେ ଏ ସମ୍ପର୍କରେ ସରପଞ୍ଚ ଏଥିରେ ତାଙ୍କ ପ୍ରତିନିଧିଙ୍କ ତାଙ୍କ ସ୍ୱାମୀ ସହିତ ଆଲୋଚନା କରୁଥିଲୁ। ସେ ମଧ୍ୟ ଆମର ଟିଭି ଚ୍ୟାନେଲ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ ଯାହା କହୁଥିଲେ, ତାଙ୍କୁ ପ୍ରଥମ କିସ୍ତି ଦିଆହେଇଥିଲା ଟଙ୍କା ପାଇଁ, କିନ୍ତୁ କେଉଁ କାରଣରୁ ବକେୟା ଟଙ୍କା ମିଳିଲା ନାହିଁ, ସେ ମଧ୍ୟ ଏହାର ତଦନ୍ତ କରିବେ ବୋଲି କଥା ଦେଇଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଜଣେ ହିତାଧିକାରୀ ପଞ୍ଚାୟତ ଅଫିସକୁ ଆସୁଛି, ସେଇ ପଞ୍ଚାୟତର ଅଧିକାରୀମାନେ କିଭଳି ପରିସ୍ଥିତିରେ ଯେଉଁ ମହାଜନ ପାଖରେ ରାସନ କାର୍ଡ ବନ୍ଧା ପଡ଼ିଛି, ଭତ୍ତା କାର୍ଡ ବନ୍ଧା ପଡ଼ିଛି, ସେମାନେ କିଭଳି ଭାବରେ ଜଣେ ଅଜଣା ବ୍ୟକ୍ତିଙ୍କୁ ଲକ୍ଷ୍ମୀଙ୍କ ଆସୁଥିବା ସରକାରୀ ସୁବିଧା, ସରକାରୀ ଟଙ୍କା, ସରକାରୀ ଚାଉଳ ସେଇ ମହାଜନ ପାଖକୁ ଦେଲେ, ଏହାର ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ କରିବାର ଆବଶ୍ୟକତା ରହିଛି। କାରଣ ଯେହେତୁ ସେ ଜଣେ ଗରିବ ମହିଳା, ତାଙ୍କୁ ଯେଭଳି ଭାବରେ।
ନିହାତି ଭାବରେ ରଞ୍ଜନ, ଆଲୋଚନା କରୁଛୁ ଯେ ଦୁଇଟି ଖବର ଆମେ ଟେଲିଭିଜନ ସ୍କ୍ରିନ୍ରେ ଦେଖାଉଥିଲୁ, ଗୋଟିଏ ହେଉଛି ବରଗଡ଼ର ଆଉ ଗୋଟିଏ ହେଉଛି ନବରଙ୍ଗପୁର। ଅନ୍ତତଃ ପକ୍ଷେ ସରକାରୀ ଅଧିକାରୀମାନେ ଯଦି ଏ ଖବର ଦେଖୁଥିବେ ତାହେଲେ ଚେତା ପଶିବ ଏବଂ କେମିତି ଏ ଦୁଃଖ ସେମାନଙ୍କର ଶୁଣିପାରିବେ, ଯେଉଁମାନଙ୍କର ଏ କାର୍ଡ ନାହିଁ ସେମାନଙ୍କ କଥା ମଧ୍ୟ ଶୁଣିପାରିବେ। ବହୁତ ଧନ୍ୟବାଦ। ମୋ ସହିତ ରଞ୍ଜନ କୁମାର ଦେବତା ଯୋଡ଼ି ହୋଇଥିଲେ ବରଗଡ଼ରୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।